ଫ୍ରେଣ୍ଡ, ଶୁଭ ସକାଳ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ମୁଁ ଏପର୍ଯ୍ୟନ୍ତ ଠାକୁର ପୂଜା କରିନି। ଦିଦି ଯାଇଛନ୍ତି ଫୁଲ ଆଣିବାକୁ, ଛାତ ଉପରକୁ ଆସିନାହାନ୍ତି, ଫୁଲ ତୋଳିବାକୁ ଯାଇଛନ୍ତି। ତ ମୁଁ ଏବେ ଆସିଛି ଏଠି ରୁମ୍କୁ। ପୁଅ ଶୋଇଥିଲା, ମୁଁ ତଳକୁ ପଳେଇଥିଲି ଉଠିକି ଗାଧେଇକି। ତ ରୁମ୍କୁ ଆସିଛି ଏଠି ପୁଅକୁ ନେବାକୁ, ସେଇଠି ଶୋଇଛି।
ସାପ।
ସାପ? ସ୍ୱପ୍ନ ଦେଖୁଥିଲୁ କି ସାପ? ଆଁ, କଣ କହୁଛୁ? ଉଠିଯା ବାବା। ହୁଁ, ତୁ ଶୋଇଛୁ, ସମସ୍ତେ ଉଠିକି ପଳେଇଲଣି, ଏକୁଟିଆ ଶୋଇଛୁ।
ମାମା।
ଧନ ଉଠିଗଲା, ତ ଏବେ ନାଉ ହେଇକି ଯିବ।
ମାମା ସାଙ୍ଗେ ନାଉ ହେଇକି ଗଲୁ? କୁଆଡ଼େ ଯିବୁ? ତଳକୁ ଯିବା। ହୁଁ, ତେଲ ଲଗେଇବୁ? ମସାଜ ଏମିତି କରିଦେବି ନା?
ଦେଖିପାରୁଥିବେ, ଦିଦି ଏଠି ବସି ପରିବା କାଟୁଛନ୍ତି। ତା ଭିତରେ ପୁଅ ମୁଁ ଫ୍ରିଜ୍ ସଫା କରିଦେଇଥିଲୁ। ପୁଅ ବସି ଘାଣ୍ଟୁଥିଲା। ମୁଁ ଆକ୍ଚୁଆଲି ଫ୍ରିଜ୍ ସଫା କରି ସବୁ ସଜାଡ଼ି ଦେଇଛି। ଏପଟେ ଡାଲି ବି ବଘାରି ଦେଇଛି।
ଟିଭି ଲଗେଇଛୁ କି?
ପୁଅ ସେ ଘରେ ମୋତେ ଡାକୁଛି, କ'ଣ ପାଇଁ ଟିଭି ଲଗେଇଦେବାକୁ ଡାକୁଛି। ତ ଯାଉଛି ତା ଟିଭିଟା ଟିକେ ଲଗେଇଦେବି, ସେ ଦେଖିବ।
କଣ ହଉଛି? ତୁ ଆସୁନି, ଏଇଟା ସିନା ମାରିବୁ। ର ର ର, ଏତେଟା ଚିପ୍ ନା। ଗୋଟେ
ସେପଟେ ବସେଇଥିଲେ ଚିକେନ୍ ସିଝା, ପିନୁ ଡାଡି ଖାଇବେ, ତ ଏଠି ବସେଇ ଦେଇଛି। ଏଗୁଡ଼ା ସବୁ ପୁଅର ଛତୁଆ ହବ ଆସିଛି, ତ ଚୁଡ଼ା, କାଜୁ, ପିସ୍ତା।
ବା ସେ ଲକ୍ଷ୍ମୀ ମାମା ଯାଇଥିଲୁ, କହିଥିଲୁ ବା ଭାତ ଖାଇବୁ ବୋଲି, ଖାଇବୁ ଟି?
ତାପରେ ଉପରକୁ ଆସିଥିଲା ଖାଇବା ଲାଗି। ଏଠି ଭାତ ନେଇଛି, ଡାଲି, ଚଟଣି, ଭଜା, ମିକ୍ସଚର ଚଟଣି।
ହୁଁ, କଣ କହୁଛୁ? ଆଁ,
କେତେ ଜୋରସେ ବର୍ଷା ହେଉଛି, ତ ଲୁଗାପଟା କିଛି ବି ଶୁଖୁନି, ସବୁ ଓଦା। ତ ପୁଅର ବି ଏଠି ପ୍ୟାଣ୍ଟ ସାର୍ଟ ସଫା କରିଥିଲି, ସିଏ ବି ଓଦା, କିଛି ବି ଶୁଖିନି, ସବୁ ଓଦା ହେଇ ପଡ଼ିଛି। ପୁଅ ପୁଣି ବାହାରକୁ ପଳେଇଥିଲା, ତ ତାକୁ ନେଇକି ଆସିଲି। ପୁଣି ତାକୁ ନେଇକି ଆସିକି ଏଠି ଖୁଆଉଛି ବସିକି, ତ ସିଏ ଏବେ ଖାଉଛି।
ପୁଅ କୁଆଡ଼େ ଗୋଟେ ଲୁଚିଛି। ଖାଇସାରିକି ଯାଇ କୁଆଡ଼େ ଲୁଚିଛି ଆଲେଣା ଭିତରେ, ଚାଲନ୍ତୁ ଦେଖିବା କୁଆଡ଼େ ଲୁଚିଛି।
ଏଇଠି କିଏ ସେ? ଏଇଠି ଲୁଚିଛି ନା ପିନୁ? ତା ଭିତରେ କଣ ପାଇଁ ଲୁଚିକି ଖେଳୁଛି? ତୁ ତା ଭିତରେ ଖାଇସାରିଲା ପରେ ଟିକେ ତା ଭିତରେ ବସିକି ଖେଳିବୁ। ଏ ଆଲଣା ଭିତରେ ବସିକି ଖେଳିବାକୁ ଭଲ ଲାଗୁଛି? ଦେଖେ ତ ମୁହଁ। ଆଉ ଶୋଇବୁନୁ, ଦି ହେଲାଣି। ଆଉ ତୁ ନ ଆସୁ, ମୁଁ ଯାଉଛି ଏକା ଶୋଇପଡ଼ିବି। ତାହେଲେ ଆସେ ନା। ତୁ ତା ଭିତରେ କଣ କରୁଛୁ? କୋଉଠି ଖେଳୁଛୁ? କାହିଁକି ଖେଳୁଛି ତା ଭିତରେ? ଯଦି ବସିଛୁ, ଆଲଣା ଯଦି ପଡିଯିବ। ତା ଭିତରେ ଘର କରିଦେଇଛୁ ନା?
ବର୍ଷା ହେଲେ ଜମା ଲୁଗାପଟା ଶୁଖିବନି। ମୋ ଧନ ବସିକି ତା ଭିତରେ ବସି ଖେଳୁଛି। ତାର ଆଲଣା ଭିତରେ ପୁରା ଖେଳ ହୁଏ। ସେ ଆସିବ ମାନେ ଆଲଣା ଭିତରେ ବସିକି ଆଗ ଖେଳିବ। ତାକୁ ତା ଭିତରେ ବସିକି ଖେଳିବାକୁ ଭାରି ଭଲ ଲାଗେ, ତ ସେ ବସିକି ଖେଳୁଛି। ତ ଆଜି ଦିନ ସାରା ମୋର ଏମିତି ଥିଲା। ଆଉ ରୋଷେଇ ଭିଡ଼ିଓ, ମୁଁ ରୋଷେଇ କଲାବେଳେ ଆଉ ଭିଡ଼ିଓ ବନେଇ ପାରିଲିନି, କାମ ଥିଲା। ଫ୍ରିଜ୍ଟା ବି ସଫା କରିବାର ଲାଗି, ଫ୍ରିଜ୍ ବି ଅପରିଷ୍କାର ହେଇଥିଲା, ତ ସେଥିପାଇଁ ମୁଁ ତାକୁ ଫ୍ରିଜ୍ଟାକୁ ବି ଭଲସେ ପୋଛାପୋଛି କରିଦେଲି। ତା ପରିବାପତ୍ର ସବୁ ରଖିଦେଲି ସଜେଇକି। ତ ଫ୍ରିଜ୍ ବି ମୁଁ ସଫା କରିଦେଇଛି। ତ ପୁଅ ମୋର ବୁଲୁଥିଲା, ତ ଆଜି ତା କଥା ଭଲସେ ବୁଝିନି। ତ ଆଜି ଖେଳି ଖେଳି ଦିନ ସାରା ଗଲାଣି, ସକାଳୁ ଖେଳିଲାଣି, ଆସିକି ପୁଣି ଆ ଭିତରେ ବି ଖେଳ, ତାର ଏମିତି ଦିନ ସାରା ଚାଲେ ଖେଳ। ତ ଆଜି ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିବି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।